ଛତିଶଗଡ଼ ବିଜାପୁରରେ ଏନଡିଟିଭି ସାମ୍ବାଦିକଙ୍କୁ ନିର୍ମମ ହତ୍ୟା। ଜଣାଶୁଣା ଏନଡିଟିଭି ସାମ୍ବାଦିକ ମୁକେଶ ଚନ୍ଦ୍ରାକରଙ୍କୁ ହତ୍ୟା କରାଯାଇଛି। ପାଇଖାନା ଟାଙ୍କିରୁ ସାମ୍ବାଦିକଙ୍କର ମୃତଦେହ ଉଦ୍ଧାର ହୋଇଛି। ଜଣେ ଠିକାଦାରଙ୍କର ପାଇଖାନା ଟାଙ୍କିରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ଗତ 1 ତାରିଖରୁ ନିଖୋଜ ଥିଲେ ମୁକେଶ। ଉଦ୍ବେଗର ବିଷୟ ହେଉଛି, ନିମ୍ନମାନର ରାସ୍ତା ନିର୍ମାଣ ନେଇ ଖବର ପ୍ରସାରଣ କରିଥିଲେ। ସେ କାରଣରୁ ଠିକାଦାର ତାଙ୍କୁ ହତ୍ୟା କରି ପାଇଖାନା ଟାଙ୍କିରେ ଫିଙ୍ଗି ଦେଇଥିବା ଅଭିଯୋଗ ହେଇଛି। ଇଏ ବଡ଼ ଖବର ଆସୁଛି ଛତିଶଗଡ଼ ବିଜାପୁରରୁ। ଏନଡିଟିଭିର ସାମ୍ବାଦିକଙ୍କୁ ନିର୍ମମ ହତ୍ୟା କରାଯାଇଛି। ଆଉ ଏ ହତ୍ୟା ଜଣେ ଠିକାଦାର କରିଥିବା ନେଇ ଅଭିଯୋଗ ସାମ୍ନାକୁ ଆସୁଛି, କାହିଁକିନା ତାଙ୍କ ପାଇଖାନା ଟାଙ୍କିରୁ ସମ୍ପୃକ୍ତ ସାମ୍ବାଦିକ ମୁକେଶ ଚନ୍ଦ୍ରାକରଙ୍କର ମୃତଦେହକୁ ପୋଲିସ ଉଦ୍ଧାର କରୁଛି। 1 ତାରିଖରୁ ସେ ନିଖୋଜ ଥିଲେ। ଦେବବ୍ରତ ସାରା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଦେବବ୍ରତ, ଠିକାଦାରଙ୍କ ବିଷୟରେ ଖବର ଦେଖେଇଲେ, ନିମ୍ନମାନର କାମ ଆଉ ତାକୁ ନେଇକି ହତ୍ୟା କରିଥିବା ଅଭିଯୋଗ ହେଉଛି।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଯୋଉ ମୁକେଶ ଚନ୍ଦ୍ରାକର କଥା ଯଦି ଆମେ ଆଲୋଚନା କରିବା, ମୁକେଶ ଚନ୍ଦ୍ରାକର ସ୍ଥାନୀୟ ଅଞ୍ଚଳରେ ଜଣେ ଜମିନି ପତ୍ରକାର ଭାବେ ସେ ପରିଚିତ। ବିଶେଷ କରି ମାଓ ସମସ୍ୟା ସହିତ ସେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ ଏବଂ ଯେତେବେଳେ କୌଣସି ମାଓବାଦୀଙ୍କ କୌଣସି ପ୍ରକାର ସମସ୍ୟା ଉପୁଜେ, ମୁକେଶ ଚନ୍ଦ୍ରାକର ସେ ଆଗଭର ହୁଅନ୍ତି ଏବଂ ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ସେ ଆଗେଇ ଆସନ୍ତି। ବିଶେଷ କରି ଆପଣଙ୍କର ମନେ ଥିବ, 2021ରେ ଯେତେବେଳେ ସିଆରପିଏଫ ଯବାନ ରାକେଶ୍ୱର ସିଂ ମନହାସକୁ ଅପହରଣ କରି ନେଇଥିଲେ ମାଓବାଦୀ ମାନେ, ଠିକ ସେଇ ସମୟରେ ଗୋଟେ ମଧ୍ୟସ୍ଥିର ଭୂମିକା ନିଭାଇଥିଲେ ମୁକେଶ ଚନ୍ଦ୍ରାକର ଏବଂ ଅନ୍ୟ କିଛି ସାମ୍ବାଦିକ ମାନେ। ତେବେ ଏହାରି ଭିତରେ ଯାହା ମୁଁ ପୂର୍ବରୁ କହୁଥିଲି, ମୁକେଶ ଚନ୍ଦ୍ରାକର ହଉଛନ୍ତି ସେ ଅଞ୍ଚଳର ବିଭିନ୍ନ ସମସ୍ୟା ଏବଂ ଲୋକଙ୍କର, ଆଦିବାସୀଙ୍କ ସମସ୍ୟାକୁ ସେ ଉଜାଗର କରୁଥିଲେ। ରାସ୍ତାଘାଟ ନିର୍ମାଣ ଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟାକୁ ସେ ତୋଳି ଧରୁଥିଲେ। ତେବେ ଯାହା ସୂଚନା ରହିଛି, ଏକ ରାସ୍ତା ନିର୍ମାଣର ଖବର ସେ ପ୍ରସାରଣ କରିଥିଲେ। କେମିତି ଗୋଟେ ନିମ୍ନମାନର ରାସ୍ତା ନିର୍ମାଣ ହୋଇଛି, ସେ ତାକୁ ନେଇ ଗୋଟେ ଖବର ପ୍ରସାରଣ କରିଥିଲେ। ଏନଡିଟିଭି ମାଧ୍ୟମରେ ଖବର ପ୍ରସାରଣ କରିଥିଲେ ଏବଂ ଏହି ଖବରକୁ ନେଇ ହୁଏତ ସେଇ ସମ୍ପୃକ୍ତ ଠିକାଦାର କ୍ଷୁବ୍ଧ ରହିଥିଲେ ଏବଂ ଜାନୁଆରୀ 1 ତାରିଖ ଦିନ ଶେଷ ଫୋନ କଲ୍ ତାଙ୍କର 5ଟା ପର୍ଯ୍ୟନ୍ତ ତାଙ୍କର ଫୋନ ଆକ୍ଟିଭ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଖୋଜ ଖବର ମିଳିନଥିଲା। ଘର ଲୋକ ମଧ୍ୟ 1 ତାରିଖରେ ସେତେ ଅଧିକ ଖୋଜ ଖବର କରିନଥିଲେ, ଯେହେତୁ ନୂଆବର୍ଷ, ହୁଏତ କୌଣସି ସ୍ଥାନରେ ସାଙ୍ଗସାଥୀଙ୍କ ସହିତ ଯାଇଥାଇପାରେ, ଏମିତି କିଛି ଅନୁମାନ କରାଯାଉଥିଲା। ତେବେ ଦିନ ଯେତିକି ବଢୁଥିଲା, 2 ତାରିଖରେ ଗତକାଲି ତାଙ୍କୁ ଖୋଜାଖୋଜି କରାଯାଇଥିଲା। ଆଜି ମଧ୍ୟ ଯେତେବେଳେ ଖୋଜାଖୋଜି କରାଗଲା, ତାଙ୍କ ଫୋନ ମଧ୍ୟ ସୁଇଚ ଅଫ୍ ଥିଲା। ପରବର୍ତ୍ତୀ ସମୟରେ ତାଙ୍କ ବଡ ଭାଇ ସେ ଥାନାରେ ଏତଲା ଦେଇଥିଲେ ଏବଂ ଥାନାରେ ଏତଲା ଦେବା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆକ୍ସନକୁ ପଳେଇ ଆସିଥିଲେ ଏବଂ 5ଟି ଟିମ୍ ଗଠନ କରାଯାଇଥିଲା। 5ଟି ଟିମ୍ ଗଠନ କରାଯାଇ ତାଙ୍କର ଲାଷ୍ଟ ଲୋକେସନକୁ ଟ୍ରାକ୍ କରାଯାଇଥିଲା ଏବଂ ସେ ଲାଷ୍ଟ ଲୋକେସନରେ ପହଞ୍ଚିବା ପରେ ଯେତେବେଳେ ପୋଲିସ ଅଧିକ ଛାନଭିନ କରିଥିଲେ, ସେତେବେଳେ ପାଇଖାନା ଟାଙ୍କି ଉପରେ ନଜର ପଡିଥିଲା। ପାଇଖାନା ଟାଙ୍କିଟି ଖୋଳା ହୋଇଥିବାର କିଛି ଘଟଣାସ୍ଥଳରୁ ଜଣା ପଡୁଥିଲା। ପରବର୍ତ୍ତୀ ସମୟରେ ପୋଲିସ ସାଇଣ୍ଟିଫିକ ଟିମକୁ ଡାକି ଏବଂ ସନ୍ଧାନୀ କୁକୁରକୁ ଡକାଯାଇଥିଲା। ପରବର୍ତ୍ତୀ ସମୟରେ ସେ ଟାଙ୍କିକୁ ଖୋଲା ଯାଇଥିଲା।
କିନ୍ତୁ ଦେବବ୍ରତ, ମୁକେଶ କେବଳ ଏଇ ଗୋଟିଏ ଖବର କରିଥିଲେ ଉଦ୍ଦେଶ୍ୟରେ ନା ପୂର୍ବରୁ ଏମିତି ଲଗାତାର ଭାବରେ ଖବର କରୁଥିଲେ, ଯାହା ତାଙ୍କୁ କୋଉଠି ନା କୋଉଠି ପୀଡ଼ାଦାୟକ ଥିଲା ସମ୍ପୃକ୍ତ ଠିକାଦାରଙ୍କୁ?
ଦେଖନ୍ତୁ, ବିଶେଷ କରି ମୁକେଶ ଚନ୍ଦ୍ରାକର ଯିଏ ରହିଛି, ତାଙ୍କର ଗୋଟିଏ ପରିଚୟ ରହିଛି। କେବଳ ବିଜାପୁର ନୁହଁ, ଛତିଶଗଡ଼ ରାଜଧାନୀ ରାୟପୁର ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କର ଗୋଟିଏ ପରିଚୟ ରହିଛି। ମାଓ ସମସ୍ୟା ରିପୋର୍ଟିଂ, ମାଓ ସମସ୍ୟାକୁ ନେଇ ରିପୋର୍ଟିଂ କରିବାରେ ତାଙ୍କର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ସେ ନିଜେ ତାଙ୍କର ଗୋଟିଏ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ରହିଛି, ବସ୍ତର ଜଙ୍କସନ। ଆପଣ ଦେଖିବେ, ବସ୍ତର ଜଙ୍କସନରେ ମଧ୍ୟ ତାଙ୍କର ପ୍ରାୟ 15 ଲକ୍ଷ ସବସ୍କ୍ରାଇବର ରହିଛନ୍ତି ଏବଂ ସେ ନିଜେ ଇଣ୍ଡିପେଣ୍ଡେଣ୍ଟଲି ମଧ୍ୟ, ସ୍ୱତନ୍ତ୍ର ଭାବେ ମଧ୍ୟ ରିପୋର୍ଟିଂ କରୁଥିଲେ, ଏନଡିଟିଭି ସହିତ ଜଡ଼ିଥିଲେ। ପୂର୍ବରୁ ସେ ନ୍ୟୁଜ 18 ପାଇଁ ମଧ୍ୟ ସାମ୍ବାଦିକତା କରୁଥିଲେ। ଏହାରି ଭିତରେ ସେ ଯାହା ମୁଁ କହୁଥିଲି, ଆଦିବାସୀଙ୍କ ବିଭିନ୍ନ ସମସ୍ୟା, ସେ ପୋଲିସ ବିରୋଧୀ ହଉ କିମ୍ବା ମାଓବାଦୀଙ୍କ, ଅନେକ ସମୟରେ ମାଓବାଦୀଙ୍କ ବିରୋଧରେ ମଧ୍ୟ ସେ ଖବର ପ୍ରସାରଣ କରୁଥିବା।
ଠିକ ଅଛି ଦେବବ୍ରତ, ସତ ଦେଖେଇବା ମହଙ୍ଗା ପଡ଼ିଛି ମୁକେଶ ଚନ୍ଦ୍ରାକରଙ୍କ ପାଇଁ ଆଉ ଆକ୍ରୋଶର ଶିକାର ହେଇଛନ୍ତି ଠିକାଦାରଙ୍କର। କେବଳ ଖାଲି ଆକ୍ରୋଶ ନୁହେଁ, ଆକ୍ରୋଶ ହତ୍ୟାର ରୂପ ନେଇଛି। ଅନେକ ଅନେକ ଧନ୍ୟବାଦ ଦେବବ୍ରତ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।